କରୁଛି ଗୋଟେ ଲୋକ, ସେ ଫରେନର୍ ହେଇକି ନିଜେ ସଫା କରୁଛି।
ସେ ପୁରା ସଫା କରିଦେଇଛି।
ପୁରା ସେପଟୁ ସଫା କରିସାରିଲାଣି, ମାନିବାକୁ ପଡ଼ିବ ତାଙ୍କୁ। ପୁରା ସଫା ଯଦି ଦେଖିଲା, ସେପଟେ ନେଇ ପକେଇଲା, ଆଉ ସେପଟେ ସେ ଆହୁରି ଗୋଟଉଛି ସବୁ ଜିନିଷ।
ସେଇଥିପାଇଁ ହିଁ ଶଳା ତ ଆମ ଇଣ୍ଡିଆ ସବୁବେଳେ ପଛ।
ତ ସେଇଥିପାଇଁ ଆମ ଇଣ୍ଡିଆ ସବୁ ପଛର, ଆଉ ସବୁ ଦେଶ ଆଗର। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଲି ଆପଣ ସାନ ଭାଇ ଚିକୁ। ତ ବାକି ଆମେ ପଳେଇ ଆସିଲୁ ଏଇଟା ଆଜି ଖଣ୍ଡଗିରି। ଖଣ୍ଡଗିରି ଭିଉ ଦେଖ ଭାଇ। ଆମେ ବାକି ଯାଇଥିଲୁ ଆଜି କେଉଁଠିକି? ବରମୁଣ୍ଡା ବସଷ୍ଟାଣ୍ଡ ଯାଇଥାନ୍ତୁ, ଗୋଟେ ସୁ ଆଣିତେ, ଗୋଟେ ପଠା ହେଇଛି ଘରୁ। ତ ସେଠିକି ନ ଯାଇକି ଡାଇରେକ୍ଟ ପଳେଇ ଆସିଲୁ ଏଠିକି, କାହିଁକିନା ଏବେ 8:40ରେ ଆସିବ ବସ୍ ଭାଇ। 8:40ରେ କିଏ ଯିବ ଭାଇ ଏଠି? ସେଠି କ'ଣ ବସିବୁ ଯାଇ? ତ ବାକି ଆମେ ଯାଇଥାନ୍ତୁ କଳାଭୂମି। କଳାଭୂମିରେ ଏଠି ସୋମବାର ଦିନ ବନ୍ଦ ହେଲା। ସୋମବାର ଦିନ ବନ୍ଦ ବୋଲି ଆମେ ଏଠିକି ପଳେଇ ଆଇଲୁ। ଦେଖ ଭାଇ, ଭିଉ ଦେଖ। ଏଇଟା ହେଲା ଖଣ୍ଡଗିରି ମନ୍ଦିର। ଏଇଠି ପୁରା ଭୁବନେଶ୍ୱର ଦେଖାଯାଉଛି ପୁରା। ବାକି ଭୁବନେଶ୍ୱରଟା ଦେଖିଲ, ଏପଟ ଖାଲି ଖାଲି ନାହିଁ ବୋଲି ଦେଖାଉନି, ଏପଟ ବି ଦେଖାଯାଇଥାନ୍ତା। ବଣ ଜଙ୍ଗଲ ଏରିଆ, ବାଘ ଫାଘ ଥିବେ, ଟେକି ଟେକି ନେଇ ପଳେଇ। ଯିବାନି ହେଲା। ଦେଖ ଭାଇ, ଦେଖ। ସୋମ ଭାଇ, ମୁଁ ଆଇଛୁ, ସୋମ ଭାଇ ବସିଛି। ବାକି ମୁଁ ଗାଡ଼ିଟା ନେଇକି ଆସିଲା ବେଳେ ଗାଡ଼ି ଭିଡ଼ିଓଟା କରିପାରିଲିନି, ମନେ ପଡ଼ିଲାନି ସେତେବେଳେ ନା। କ'ଣ କରିବି, ସକାଳୁ ସକାଳୁ ଆସୁଛୁ। ଥୁଆ ହେଇଛି ହେଲମେଟ୍, ତାକି ଇଏ ଗାଡ଼ି କା ଚାବି। ଆମେ ପଳେଇଲୁ ସକାଳୁ ସକାଳୁ। ତାକି ଆପଣମାନେ ବି ଆସନ୍ତୁ, ଜାଗାକୁ ଭିଜିଟ୍ କରନ୍ତୁ, କେମିତି ଲାଗୁଛି ନିଶ୍ଚିତ କହିବେ ହେଲା। ବାଏ। ଆପଣମାନେ ଜାଣିଥିବେ ଭାଇମାନେ, ଏଠି ଯେ ଭୁବନେଶ୍ୱର ରହୁଛ, ଖଣ୍ଡଗିରି ଯେ ଆସୁଛ, ବାକି ରାତିରେ ଏଠି କ'ଣ କ'ଣ ହୁଏ, ତ ବାକି ଆପଣମାନେ ଜାଣିଥିବେ। କ'ଣ କହିବ ଆଉ, ଇସାରା କାଫି, ଇସାରା କଫି ହେଲା। ବାକି ଦେଖୁଛି ଇଏ ହେଲା ପୁରା ଭୁବନେଶ୍ୱର ଦେଖାଯାଉଛି। ଦେଖିଲ ଭାଇ ଏ ଜାଗା।
ଖାଉଛି ପୁରା ସବୁଆଡ଼ୁ। ପୁରା ସବୁଆଡ଼ୁ ମସ୍ତ ଦେଖାଯାଉଛି।
ସେପଟ ଖତରା ଦେଖା ନାଇଁ। ତ ରାତିରେ ଆସନ୍ତୁ, ମାଣ୍ଡୁ ଫାଣ୍ଡୁ ନେଇକି ମଜା ଆସିବ।
ରାତିରେ ବନ୍ଦ ବା।
ଆଉ ଯେଉଁ ଆସନ୍ତୁ ସେମାନେ।
ସେଇ ପାଖେ ହିଁ ସେ ଯୋଉ ରୋଡଟା ଏଇ ଯୋଉ ଆମେ ଆସିଲେ ଭିତରୁ ସେଇଟା ସେ ଡାହାଣ କଟିଲା ମାନେ ସେ ପାଖେ।
ହଁ।
ଏଇ ପାଖେ କିଛି ନାହିଁ। ଖାଲି ନାଁ ହିଁ ଖଣ୍ଡଗିରି। ସେଇଆଡ଼େ ସବୁ ଏଇଆଡ଼େ କିଏ ଆସିବେନି। ରାତି 6ଟା କେତେଟା ପରେ ବନ୍ଦ ଏଇଟା। ଥରେ ଆସିଥିଲି ଯେ ରାତିରେ ଛାଡ଼ିଲେନି।
ହେ।
ପୋଲିସ ଜଗୁଛନ୍ତି।
ପୋଲିସ ଏପଟେ ଜଗୁଛନ୍ତି?
ଆଁ।
ପୋଲିସ ଏପଟେ ଜଗୁଛନ୍ତି?
ଏପାଖେ ସେପାଖେ ଦି ପାଖେ ପୋଲିସ ଜଗୁଛନ୍ତି।
ଆଚ୍ଛା। ମାନେ ନବମ ଶ୍ରେଣୀ ପଢ଼ିଲା ବେଳେ ମୁଁ ଆସିଥିଲି ଜାଗାକୁ ବୁଲିବା ପାଇଁ। ବାକି ଫରେନର୍ ବଗେରା ସବୁ ଆସୁଛନ୍ତି ଏଠି, ଦେଖୁଛ। ନବମ ଶ୍ରେଣୀ ପଢ଼ିଲା ବେଳେ ମୁଁ ଆସିଥିଲି, ତାପରେ ଏବେ ଆସୁଛି ଗାଡ଼ି ନେଇକି ଡାଇରେକ୍ଟ ପୁରା। ସବୁଆଡ଼େ ତ ବୁଲିତେ ଯାଇ ହେବନି ନା। ଜାଗା ପଟିଆ ଭାଇ, ଦେଖ ଜାଗା ପଟିଆ ଦେଖୁଛ ଟି। ଏଇଟା ହେଲା ଉଦୟଗିରି, କହିଦେଇଥିଲି ଖଣ୍ଡଗିରି। ଏଇଟା ବି କେମିତି ଠିଆ ହେଇଛନ୍ତି ଖଣ୍ଡଗିରି, ବାକି ଏଇଟା ହେଲା ଉଦୟଗିରି। ଶିବ ମନ୍ଦିର ସବୁ ଅଛି। ପିକନିକ୍ରେ ଆସିଥିଲେ ଭାଇ, ଟ୍ୟୁସନ୍ ପିକନିକ୍ରେ ନବମ ଶ୍ରେଣୀରେ ଆସିଥିଲେ ବୁଲିବା ପାଇଁ ଏ ଜାଗାକୁ। ନା ସେତେବେଳେ ଆମେ ଭୁବନେଶ୍ୱର କ'ଣ ଅଛି ବୋଲି ଆମେ ଜାଣିଥିଲୁନି। ଏଇଟା ଲିଙ୍ଗରାଜ ଦେଖ,
ଦେଖାଯାଉଛି।
ଦେଖିଲ ଭାଇ। ଗୋଟେ ଜିନିଷ କହୁଛି,
ନାଇଁ, ତଣ୍ଟି ପଡ଼ିବ।
ତଣ୍ଟି ଫୁଆଟା ବୋଧେ ତ। ବାକି ଝିଅ ପୁଅ ଧରିକି ଆସିଲେ ଭିତରକୁ ପଳେଇ ହେଲା। ଭଲ ଗୁପ୍ତ ଜ୍ଞାନ ଦେନି। ସେପଟେ ଆମେ ଯାଉଛୁ ବାକି ସେପଟେ ଆମେ ଚାଲିଲୁ ଭାଇ। ରିସ୍କ ନେବା, ଜଲ୍ଦି ଯିବା। ସେ ଏଇପଟ ସାଇଡ଼ରେ ଅଛି ନା?
ବାଟ ଦେଖିବ।
ସେପଟ ସାଇଡ଼ରେ ଅଛି।
ଏଟା ନାହିଁ ଲାଗୁଛି।
ହୁଁ, ହେଇବେ
ଆଇଲେ।
ଏପଟରେ, ଏପଟରେ।
ସେଇଟା ହଁ।
ଏପଟ ସାଇଡ଼ରୁ ଓହ୍ଲେଇବା ଜାଗା ଅଛି ବାକି।
ସଫଲ ଜରିଟା ପଡ଼ିଥିଲା ଯେ ଉଠେଇକି ନେଇକି ଡଷ୍ଟବିନରେ ପକେଇଦେଲା, ସଫଲ ଜରିଟା ପଡ଼ିଥିଲା ଯେ।
ଭାଇ ଦେଖ, ଗୋଟେ ଫରେନର ଆଇଛି ଗୋଟେ ଆମ ଜାଗା ବୁଲତେ। ତ ସଫଲ ଫଲ ଜରି ଅଛି, ସଫଲ ଫଲ ଜରି ଅଛି, ସେ ନେଇକି ହେପଟ ନେଇକି ପକଉଛି। ବାକି ଆମେ ନିଜ ଇଣ୍ଡିଆ ଲୋକ, ଓଡ଼ିଶା ଲୋକ ହେଇକି ମାନେ ଆମେ ଏପଟର ସବୁ ଜରି ଡଷ୍ଟବିନ୍ ସବୁ ପକାଉଛନ୍ତି, ଯେଉଁ ଜରି ଫରି ପକାଉଛନ୍ତି, ବାକି ସେମାନେ ଆସି ସଫା କରୁଛନ୍ତି। ନିଜକୁ ଲାଜ ଲାଗିବା କଥା। ଛି, ସେ ଦେଖ ସଫା କରୁଛି ଗୋଟେ ଲୋକ। ସେ ଫରେନର ହେଇକି ନିଜେ ସଫା କରୁଛି। ପୁରା ସେପଟ ସଫା କରିସାରିଲାଣି, ମାନିବାକୁ ପଡ଼ିବ ତାଙ୍କୁ। ପୁରା ସଫଲ ଜରି ଦେଖିଲା, ସେପଟ ନେଇ ପକେଇଲା, ଆଉ ସେପଟେ ସେ ଆହୁରି ଗୋଟଉଛି ଜିନିଷ।
ସେଇଥିପାଇଁ ହିଁ ଶଳା ତ ଆମ ଇଣ୍ଡିଆ ସବୁବେଳେ ପଛରେ।
ସେଇଥିପାଇଁ ଆମ ଇଣ୍ଡିଆ ସବୁ ପଛର, ଆଉ ସବୁ ଦେଶ ଆଗର। ବକା ଚୋଦା।
ଖାଲି କିଛି ଟିକେ ହେଲେ
କିଛି ଯେ ମନ୍ତ୍ରୀ ଫନ୍ତ୍ରୀ କିଛି ଭୁଲ ନାହିଁ।
କିଛି ଟିକେ ହେଲେ।
ନିଜ ଲୋକ ଫାଷ୍ଟ ନିଜେ ଭଲ ହେଲେ ସିନା ସବୁ ତାପରେ ଭଲ ହେଇଯିବେ। ତମେ କହିବ ମୁଁ ଆମେ ଖରାପ ହବୁ, ତମେ ଭଲ ହୁଅ, ଏଇଟା କେମିତି ହବ? ବଡ଼ ଭାଇ ଯେଉଁ ବାଟେ ଯିବ, ସାନ ଭାଇ ସେଇ ବାଟେ ଯିବ ନା। ବାକି ଏପଟେ ଦେଖ,
ନିଷେଧ।
ପ୍ରବେଶ ନିଷେଧ। ଆ ଭିତରୁ ଆମେ ଯାଇପାରିବୁନି ଭାଇ, କ୍ୟାମେରା ଫ୍ୟାମେରା ଲାଗିବ, ସାପ ଫାପ ଥିବ, ଆଉ ଟାଣି ଟୁଣି ନେବେ ଯଦି ଭିତରେ ଯଦି ଭୂତ ଫୂତ ଥିବ, କିଛି ନାହିଁ, ଠିକ୍ ନାହିଁ ଭାଇ। ଦେଖୁଛ ଟି? ଜୟ ଜଗନ୍ନାଥ।
ଭିତରୁ ଯାଇ।
ନା, ଯାଆନ୍ତୁ ଯାଆନ୍ତୁ, କ୍ୟାମେରା ଫ୍ୟାମେରା ଲାଗିଥିବ, କ୍ୟାପଚର୍ କରିଦେବେ। ଠିକ୍। ଏ ଏପଟେ ପୁରା ଗୋଟିଏ ଏଇଟା।
ଗୋଟେ।
ହଁ।
ଏଇଟା ହାତୀ।
ଏଇଟା ହେଲା, ଏଇଟା ଗୋଟେ, ଏଇଟା ଗୋଟେ। ଏଇଠି ସବୁ ଶୋଉଥିଲେ।
ହଁ, ଲୋକ ସବୁ।
ଏଇ ଛୋଟ ଛୋଟ ଜାଗାର ଆମକୁ ମାନେ ରାଗ ଲାଗିବ।
ଆଗରୁ ସେମିତି ଥିଲା।
ଜୟ ଗଣେଶ। ସବୁ
ଏ ସବୁ ଲୁହା ଦିଆ ହେଇଛି। ଏରା ସବୁ ଏବେ ଦିଆ ହେଇଛି, ଆଗରୁ ନଥିଲା।
ଏଇଗୁଡ଼ା।
ଆଗରୁ ଲୁହା କୋଉଠୁ ଆସିବ?
ହଁ।
ଫାଟି ଯାଇଛି, ଭାଙ୍ଗି ବୋଲି ଦେଇ ଦେଇଛନ୍ତି।
ନା, ଆଗରୁ ବି ଲୁହା ଉଦ୍ଭାବନ ହେଲା ବୋଲି ତ ଆମେ ଜାଣିଲେ ନା।
ଆଗରୁ ଲୁହା ଯୋଉ ମନ୍ଦିର ଫନ୍ଦିର ସବୁ ହଉଥିଲା।
କିଏ ଜାଣେ?
ଡାଇରେକ୍ଟ ପଥର କାଟିକି ବନା ହଉଥିଲା। ଏରା ସବୁ କ'ଣ ଗୋଟେ ପାହାଡ଼ଟା କାଟିକି ବନା ହେଇଛି।
ଗଣେଶ ଗୁମ୍ଫା।
ଏ ସବୁ ଗୋଟେ ପାହାଡ଼ କାଟିକି।
ଜୟ ଗଣେଶ। ଜାଗା ନାଁ ଲେଖା ହେଇଛି କ'ଣ? ଦୀପୁ କ'ଣ ଲେଖିଛି?
ଲିପା।
କୁରିକି ଲେଖିଛି।
ଲିପା।
ଦୀପୁ ଲିପା, ଦୀପୁ ଲିଟା ନା ଲିପା ଲେଖିଛ? ହଁ, ଲିପା ଲିପା।
ଆସିଲା, ସେ ଆସିଲା।
ଦେଖ, ସେପଟୁ ସଫା ଫଫା କରିସାରି ସେ ଆସିଲେଣି। ଦେଖୁଛୁ, ଆଗ ନିଜେ ଭଲ ହୁଅ, ତାପରେ କହିବ ସମସ୍ତଙ୍କୁ। ଦେଖୁଛ ନା, ନିଜେ ଭଲ ହୁଅ। ସେପଟେ ସଫା ଫଫା କରିସାରି ସେ ସବୁ ଆସିଲେଣି। ଏବେ ଏପଟେ ଗୋଡ଼ ମୋଡ଼ ଖସିଲେ ଯଦି ମା ଭଉଣୀ ଏକ ହେଇଯିବ। ଏ ରିସ୍କ ନେବା, ରିସ୍କ ନେଇକି ଇସ୍କ, ରିସ୍କ ଯେଉଁ ଜାଗା ନ ନେବ ବାକି କେଉଁ ଉପରକୁ ଉଠି ପାରିବେନି କେବେ।
ଏଇଗୁଡ଼ା କ'ଣ ଫାଷ୍ଟ?
ସେ ସଫା ଫଫା କରିସାରି ପଳେଇଲା ଆଉ ନିଜେ ସୁଧରରେ ଫାଷ୍ଟ।
ଏଗୁଡ଼ା କ'ଣ ଗୋଟେ କଥା ଲାଗୁଛି, କ'ଣ କେମିତି ଖୋଳା ଖୋଳି ମାନେ କ'ଣ କାମ ଫାମ କରିକି ଏମିତି କରୁଛନ୍ତି, ଲୁହା ଫୁହା ଘଷିକି ପଥର ଫଥର।
ସେଇପଟ ଜାଗାରେ ଆଗରୁ ସେପଟ ଜାଗାରେ ଭଲ ସେପଟ ଏ ସେ ଫୁଲ ଗୁଡ଼ା ହୁଏ, ଫଟୋ ସବୁ ଆସିଥିଲେ, ଉଠେଇଥିଲି ନବମ କ୍ଲାସ୍ ଯେତେବେଳେ ଆସିଥିଲି ମୁଁ। ସେ ଫଟୋ ଏବେ ବି ଅଛି। ପିକନିକ୍ରେ ଆସିଥିଲୁ।
ଏଇଟା ପାଣି ବୋହି ବୋହି କେମିତି ସବୁ ପାଣି ବୋହି ବୋହି କେତେ ଖାଲି।
ଏପଟେ ପାଣି ବୋହି ବୋହି ଦେଖ ଖାଲ କେତେ ହେଇଛି। ଧୀର ପାଣି ପଥର କାଟେ, ତ ଆପଣମାନେ ଜାଣିଥିବେ ଏସବୁ କଥା। ତ ବାକି ଧୀରେ ଧୀରେ ଚାଲ। ଥରେ ଯଦି ଗୋଡ଼ ଖସିଲା, ମା ଭଉଣୀ ଏକ ହେଇଯିବ ରେ ଭାଇ। ଆଗ ନିଜ ସେଫ୍ଟି, ତାପରେ ତ ଭ୍ଲଗିଂ କରିବୁ ନା। ଆରେ ବଞ୍ଚିଥିଲେ ସିନା ଭ୍ଲଗିଂ କରିବୁ ନା। ବଞ୍ଚିଥିଲେ ଫାଷ୍ଟ ବାପର ପୁଅ।
6 ହେଲା, ଟାଇମ୍ ଅଛି।
ଏଇ ମାଣ୍ଡ ଫାଣ୍ଡ ଧରି ବସିଛନ୍ତି ରେ ଭାଇ, ଦେଖୁଟି।
ଆସିନାହାନ୍ତି ନା ଟିକେ ଅଧିକ।
ବାକି ଚାଲୁ, ସେପଟୁ ବି ଜାଗା ଅଛି, ବାକି ସେପଟେ ଯିବାନି। ତ ଏପଟରୁ ଗୋଟେ ଫଟୋ କ୍ଲିକ୍ କରି, ଏଇଠି ଗୋଟେ ଫଟୋ ଦୁଇଟା କ୍ଲିକ୍ କରିଦିଅ। ସକାଳୁ ସକାଳୁ ନିଦ ଭାଙ୍ଗୁନି, ଏ କ'ଣ କହିବୁ ମୁଁ ଜାଣିଛି। ଉଠିଲି ବିବେକ ଭାଇ, ସତ କହୁଛି, ସକାଳୁ ସେ ଭାଇ ଶୋଉଛି, ଲଗେଇ ଦଉଛି ରିଙ୍ଗଟୋନ୍, ବୁଝିଲ?
ଭାଇ, ନିଦ ଭାଙ୍ଗିଯିବ।
ମାନେ ରିଙ୍ଗଟୋନ୍ ସେ ଲଗାଉଛି, ରେଟ୍ରେ ବାଜୁଛି, ମାନେ ନିଦ ଭାଙ୍ଗିଗଲା ଆଜି। ମୁଁ ତାକୁ ଡାକୁଛି, ଏ ବିବେକ, ରିଙ୍ଗଟୋନ୍ ବାଜୁଛି, ଉଠରେ।
ଏଇଗୁଡ଼ା ବନା ହେଇଛି, ଜଣା ପଡ଼ିଗଲା, ଏଇଗୁଡ଼ା ବନା ହେଇଛି।
ଏଗୁଡ଼ା ସବୁ ତ ଜିନିଷ ବନା ହଁ।
ସାଇଜ କାଟିବେ, ସେ ଜାଣିଛନ୍ତି ସାଇଜ କ'ଣ। ସେଇଟା ଗୋଟେ।
ଏଗୁଡ଼ା ବନା ହେଇନି, ଏଗୁଡ଼ା ବାକି ବନା ହେଇନି।
ଏଗୁଡ଼ା ସବୁ ସେ ଉପରେ ବନା ହେଇନି, ସେଟା ସବୁ ନିଜ ହାତରେ କାଟିକି।
ହୁଁ, ଏଗୁଡ଼ା ସବୁ ନିଜ ନିଜ ହାତ।
ଟିକେଟଟା ପୁଣି ଥିବ ଲିମିଟ୍ ନା କେତେ ଘଣ୍ଟା ପାଇଁ?
ନା, ଲିମିଟ୍ ନାହିଁ ଏଇଟା।
ଆପଣ 24 ଘଣ୍ଟା ରହିପାରିବେ ଏଠି?
ହୁଁ, ଥରେ ବାହାରକୁ ଗଲେ ଆଉ ସେକେଣ୍ଡ ଥର ଆଉ ଭିତରକୁ ଆସି ହେବନି। କିଏ ଏଠି ବୁଲୁଛି କି? ମାନେ କୁହ ଫାଷ୍ଟ, ଏଠି କିଏ ଲୋକ ବୁଲୁଛନ୍ତି କି ଦେଖିବା ପାଇଁ ଟିକେଟ୍ ଫିକେଟ୍ ବଗେରା?
ମୁଁ ସେଇଟା ତ ବୁଲୁନାହାନ୍ତି, ଆମେ ଯେତେବେଳେ ଆସିପାରିବୁ।
ଦେଖୁନାହାନ୍ତି। ହଁ, କିନ୍ତୁ ବୁଲୁନାହାନ୍ତି ନା।
ଯିବ, ଆସିବ।
ହୁଁ, ହଁ, ଆଉ ବାହାରକୁ ଗଲେ ଆଉ ଆସିବାକୁ ନାଇଁ, କାହିଁକିନା ସେ ଟିକେଟ୍ ଚିରି ଦେଇଛନ୍ତି ନା ଭାଇ, ସେଥିପାଇଁ। ଏବେ ଯିବୁ, ଚାଲିବୁ ଏଠି। ହଁ।
ଯିବା କି?
ହୁଁ, ଓ ଭାଇ, ଦେଖୁଛୁ ଜାଗା। ଟିକେ ଭିତରେ ଦେଖ, ରାଜା ମହାରାଜା ଗୁମ୍ଫା। ବାକି ଏପଟେ ଆସିକି ଏକ୍ସରସାଇଜ ବି କରୁଛନ୍ତି ମୂଷା।
ଏବେ ସେତେବେଳେ ବି ଲୁହା ୟୁଜ୍ ହଉଥିଲା ନା କି? ଏବେ ଲୁହା ଲାଗିଛି ସବୁ।
ହୁଁ।
ଏବେ ଲୁହା ଲାଗିବ, ସବୁଠି ଲୁହା ଲାଗିବ।
ସବୁ ଏକ୍ସରସାଇଜ କରୁଛନ୍ତି ବାକି ଏଠି ଆସିକି। ଦେଖୁଛ ନା, ଜାଗାଟା ସେମିତି ହେଇଛି ନା, ବାକି ଏକ୍ସରସାଇଜ ତ କରିବା ଭାଇ। ଏ କ'ଣ ଲାଇଟ୍ କ'ଣ ଲାଗିଛି? ଏ ଲାଇଟ୍ ଗୁଡ଼ା ଡିଜେ ଲାଇଟ୍ ଗୁଡ଼ା କ'ଣ ଲାଗିଛି?
ହଁ।
କାହିଁ ଲାଗିଛି?
ଏଇଟା ହ୍ୱାଇଟ୍ କରିବ ଟୋଟାଲ, ଗୋଟେ ଲାଇଟ୍ ପଡ଼ିବ।
ଓହୋ ହୋ, ଲାଇଟ୍ ଲାଗିଛି କାହିଁ? ହ୍ୱାଇଟ୍ କରି ରଖିବ ବାକି।
ଉପରକୁ ଯିବେ କି?
ହୁଁ, ଉପରକୁ ଯିବା। ରାଣୀ ଗୁମ୍ଫା, ରାଜା ଗୁମ୍ଫା, କେତେ ଗୁମ୍ଫା ଅଛି।
ଏଇଟା ସିଢ଼ି ବନେଇ ବୋଲି ସେ ଭାବୁଥିଲେ, ଆଉ ବନେଇ ପାରିଲେନି ଆଉ।
ହଁ।
ହଁ।
ହଁ, ବାବ ଥାଇପାରନ୍ତି। ଆବାଜ ଆସୁଛି ସବୁ, ଗୁଣ୍ଡୁଚି ମୂଷା ଆବାଜ। ବାଦୁଡ଼ି ଫାଦୁଡ଼ି ଆବାଜ ଆଉଛି। ଠିକ୍ ଠାକ୍ ନାହିଁ। ହୁଁ। କାଇଁ?
ଭିତରେ।
ଏ ବାଦୁଡ଼ି ସବୁ ଦେଖ ଭାଇ, ଦେଖୁଛୁଟି?
ଶଳା, ଏଇ ଭିତରେ ମଣିଷ ରହୁଥିଲେ ନା ଭାଇ?
ହଁ।
ଏଇଟା ତାଙ୍କ ଏଇଟା ତାଙ୍କ ବେଡ୍ ବା।
ୟା ଭିତରେ ମଣିଷ ରହୁଥିଲେ। ଏଇଟା ତାଙ୍କ ବେଡ଼। ଫ୍ୟାନ୍ କାଇଁ? ଫ୍ୟାନ୍ ଆସି କାଇଁ?
ଆଗରୁ ଗରମ ହିଁ ହଉନଥିଲା।
ନା, ଗନ୍ଧଉଛି, ମାରିଦେ ଝରକା ହେଲା। ଏଇଠି ଟିକେ ଲାଇଟ୍ ଯିବ ତା ଭିତରୁ ମାଲୁ।
ଏଇଟା ସବୁ ଏବେ କରାହେଇଛି।
ହୁଁ।
ଏଇଗୁଡ଼ା ଏବେ ହେଇଛି, ଜଣା ପଡ଼ିଲା। ଏଇଗୁଡ଼ା ଏବେ ହେଇଛି। ଏଇଗୁଡ଼ା ବି ଏବେ ହେଇଛି। ଆମେ କେତେବେଳେ ଭିତରେ ବସିଥିଲେ କେମିତି ଜାଣିବୁ ଆମେ?
ଆମେ ଆସିଲେ ତ 15 ମିନିଟ୍ ପୂର୍ବରୁ।
ଆଁ?
15 ମିନିଟ୍ ପୂର୍ବରୁ ଆସିଲେ I think ବି।
ନା, ବହୁତ ଟାଇମ୍ ହେଲାଣି। ଆଉ ଲାଗୁଛି ନା, ଟାଇମ୍ ସାରିଲାଣି ବହୁତ। ଚାଲ, ଜଲ୍ଦି ପଳେଇବା ସେପାଖକୁ ଆମେ।
ହଁ, ଚାଲୁ ଆରପକୁ ଭାଇ। ଫୋନ୍ ଛାଡ଼ି ନଦି ସେପଟେ ବୁଲି ହେବନି ଭାଇ, ୱେଷ୍ଟ ହେଇଯିବ ଟାଇମ୍ ଭାଇ। ଚାଲୁ।
ଟାଇମ୍ ଟୋଟାଲ୍ ସେଇଟା ନୁହଁ।
ଆଉ ଭାଇ କ'ଣ?
30 ମିନିଟ୍ ପୂର୍ବରୁ, ଯେତେବେଳେ ସନସେଟ୍ ହେବାର ଥିବ, 30 ମିନିଟ୍ ପୂର୍ବରୁ ଗେଟ୍ ବନ୍ଦ ହେବ, ସେଇଟା ଲେଖା ହେଇଛି।
ଆରେ ବାକି ଭାଇମାନେ, ସେ ଯେଉଁ 30 ମିନିଟ୍ ଦେଖୁଥିଲୁ ନା, ଏଇଟା ମାନେ ଯିବା ସମୟ, ମାନେ ଆସିବା ବାହାରିବା ସମୟ ନୁହେଁ ଏଇଟା।
ସୂର୍ଯ୍ୟ ଉଦୟ।
ସୂର୍ଯ୍ୟ ଉଦୟ ଅସ୍ତ ସମୟରୁ।
ସୂର୍ଯ୍ୟାସ୍ତ ଥିବ।
ସେଟା 30 ମିନିଟ୍ ଥିବ ଯେତେବେଳେ ବାହାରିବ ନିଜ ଆଡ଼ୁ।
ଏପାଖକୁ ଆମେ କାହିଁକି ଗଲେ?
ବାକି ଆଉ 9ଟା 10ଟା ବେଳେ ଏସବୁ ଭିଡ଼ ହେଇଯିବ, ବହୁତ ଭିଡ଼ ହୁଏ, ବହୁତ ଭିଡ଼। ବୋଲବମ୍ ବି ଲୋକ ସବୁ ଆସୁଛନ୍ତି ନା ଏଠି। ରାବିଡ଼ି ମିଳେ ଭାଇ, ଖତରା ଜାଣିଛ? ଏଠି ରାବିଡ଼ି ଏଠି ମିଳେ ଗୋଟେ, ବଢ଼ିଆ ଲାଗେ ଲାଗିବ ମାନେ।
ଏଇଟା ବୁଲୁନି ସେ ତାର।
ସେଠି ବୁଲୁଛି।
ଟୋଟାଲ ଭୁବନେଶ୍ୱର ସଫା କରିଦେବ।
ସେ ଟୋଟାଲ ଭୁବନେଶ୍ୱର ସଫା କରିଦେବ ଭାଇ ସେ। ତ ବାକି ସାଙ୍ଗମାନେ, ପୁଣି ଦେଖେଇବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଉଦୟଗିରି। ତ ଚାଲନ୍ତୁ।